ଅନୁଗୋଳ ଜିଲ୍ଲା ଛେଣ୍ଡିପଦା ବ୍ଲକ। ମହାମାରୀ କରୋନା ପ୍ରାଦୁର୍ଭାବ ବଢ଼ି ଚାଲିଥିବା ବେଳେ ଏବେ ଚାରିଆଡ଼େ ରକ୍ତ ସଙ୍କଟ ଦେଖାଦେଇଛି। ମା କାଳୀ ୟୁଥ୍ କ୍ଲବ ଓ ଜୀବନ ସାଥୀ ଫାଉଣ୍ଡେସନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଏକ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଚାଙ୍ଗୁଡିଆ ୟୁଥ୍ କ୍ଲବ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଜୀବନ ସାଥୀ ଫାଉଣ୍ଡେସନର ସଭାପତି ଯୋଗେନ୍ଦ୍ର ବେହେରା ଉପସ୍ଥିତ ରହି ଛେଣ୍ଡିପଦା ଥାନାର ଏଏସ୍ଆଇ ଶ୍ରୀମତୀ ସଂଘମିତ୍ରା ଶତପଥୀ ଉଦ୍ଘାଟନ କରିଥିଲେ ଓ ତାଙ୍କ ସମେତ ଚଗୁଡିଆ ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ନନ୍ଦିନୀ ସାହୁ, ମା କାଳୀ ୟୁଥ୍ କ୍ଲବର ସଭାପତି ବସନ୍ତ କୁମାର ମାଝୀ, ସହଯୋଗୀ ମୁନ୍ନା ସାହୁ, ମାମଲା ଭୋଇ, ବସନ୍ତ କୁମାର ମାଝୀ, ଟୁନା ଭୋଇ ଓ ଅନ୍ୟମାନେ କୋଭିଡ-19 ନିୟମକୁ ପାଳନ କରି ଆଗ୍ରହୀ ବ୍ୟକ୍ତିମାନଙ୍କ ଠାରୁ ରକ୍ତ ସଂଗୃହୀତ ହୋଇଥିଲା। ତାଳଚେର ରକ୍ତ ଭଣ୍ଡାର ଅଧିକାରୀ ଡକ୍ଟର କରୁଣା ରାମ ମହନ୍ତଙ୍କ ସମେତ ଲକ୍ଷ୍ମଣ ସାହୁ, ପ୍ରଶ୍ନ ସାହୁ, ବିଜୟଲକ୍ଷ୍ମୀ ନାୟକ, ସତ୍ୟବ୍ରତ ସାହୁ, ଚନ୍ଦ୍ରମଣି ନାୟକ, ରାଜକିଶୋର ପ୍ରଧାନ ଏବଂ କର୍ମଚାରୀଙ୍କ ସହାୟତାରେ ମୋଟ 65 ୟୁନିଟ ରକ୍ତ ସଂଗୃହୀତ ହୋଇଥିଲା। ଜୀବନ ସାଥୀ ଫାଉଣ୍ଡେସନ ଓ ମା କାଳୀ ୟୁଥ୍ କ୍ଲବର କାର୍ଯ୍ୟକର୍ତ୍ତା ଶିବିର ପରିଚାଳନାରେ ସହଯୋଗ କରିଥିଲେ। ଅନୁଗୁଳରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।